ଟ୍ରେନରୁ ଦାମୀ ଜିନିଷ ଚୋରି ଅଭିଯୋଗରେ ଷ୍ଟେସନ ମାଷ୍ଟର ସମେତ ଦୁଇ ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କ ସମେତ ଆଉ ଦୁଇ ଜଣ ରେଳ କର୍ମଚାରୀ ପ୍ରତିଦିନ ଟ୍ରେନରେ ଆସୁଥିବା ପାର୍ସଲ ଭିତରୁ ଦାମୀ ଜିନିଷକୁ ଚୋରି କରି ନେଉଥିଲେ। ତେବେ ରେଳବାଇ ପୁଲିସ ଏ ସମ୍ପର୍କରେ ସୂଚନା ପାଇ ସେମାନଙ୍କୁ ଗିରଫ କରି ଭଦ୍ରକ କୋର୍ଟକୁ ପଠାଇଛନ୍ତି। ଏମିତିକି ଏହି ତିନି ଜଣ ମିଶି ରୀତିମତ ଚୋରି କରୁଥିବା ବହୁ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଏହି ଚୋରି ଘଟଣାରେ ଷ୍ଟେସନ ମାଷ୍ଟର ଓ ଟ୍ରେନ୍ ପୁଟରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତି ମିଶି ଏହିପରି କାର୍ଯ୍ୟ କରୁଥିଲେ। ତେଣୁ ଗିରଫ ହୋଇଥିବା ସାମସମ ବିଶ୍ୱାଳ, କୋତବର୍ମନ ଓଝା ଓ ସ୍ଥାନୀୟ ଅଞ୍ଚଳର ସନ୍ତୁ ସେନାପତିଙ୍କୁ ରେଳବାଇ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଇଏ କାହିଁ ଠିଆ ହେଲା କିରେ?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।